ନିରଞ୍ଜନ ସାହୁ ଚାକିରି କରାଇ ଦେବା ପାଇଁ, ମୋର ପୁତୁରା ପାଇଁ ଚାକିରି ଇଏ କରିବା ପାଇଁ କହି 90,000 ଟଙ୍କା ଠକିକି ସେ 3-4 ମାସ ହେଲା ପଳେଇଥିଲେ। କାଲି ଆସିକି ଜିନିଷପତ୍ର ନେବାରୁ ମୁଁ ଧରାଧରି କରିକି ଆଣିକି ଥାନାରେ ହ୍ୟାଣ୍ଡଓଭର ଦେଲି। ଡମଣା ଗୋପୀନାଥ ମନ୍ଦିର ପାଖରେ ଥିଲେ, ସେଠୁ ପଳାଉଥିଲେ ଖସିକି। ଚାକିରି କରେଇଦେବେ ବୋଲି ପିଲାଙ୍କ ଆଶା ଥିଲା। ଆମର ସବୁ ଚିହ୍ନା ପରିଚୟ ଅଛି, ଆଉ ଭାଇ ଆମର ଅଛନ୍ତି।
କୋଉଠି?
କିଟରେ।
କଣ କରନ୍ତି?
କାମ ନେଇଛନ୍ତି, ସବୁ ଜାଣିଛନ୍ତି, ଆଉ ରଖେଇଦେବେ, ଚିହ୍ନା ପରିଚୟ ଅଛି, ଅସୁବିଧା କିଛି ହେବନି, ମୁଁ କରେଇଦେବି। ତାପରେ ତ କୋଭିଡ଼ ଟେଷ୍ଟ କରେଇଦେଲେ ସମସ୍ତିଙ୍କର। ତାପରେ ଧୀରେ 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 ଗଡ଼େଇ ଗଡ଼େଇ ଚାଲିଲେ। ଆଜିକି 8-9 ମାସ ହେଲେ, ଆଜି କରେଇଦେବି, କାଲି କରେଇଦେବି, ଆଜି ଇଏ କରେଇଦେବି। ସେଇଠୁ ଲାଷ୍ଟକୁ ସୁଇଚ୍ ଅଫ୍ କରି ଫୋନ୍ ପଳେଇଲେ, ଫେରାର ହେଇ। ଆଜିକି ବର୍ଷେ ପାଖାପାଖି ଆଜ୍ଞା ହେଇଗଲେ ଆଜ୍ଞା। 20-25 ଜଣ ପାଖାପାଖି ଠକିକି ପଳେଇ। ହାରାହାରି ପାଖାପାଖି ସେଇ 10ରୁ 15 ଭିତରେ ହେବ ଠକିଛନ୍ତି।